ଫିକା ପଡ଼ିଲା ମାଓବାଦୀଙ୍କ ସହିଦ ସପ୍ତାହ। ମାଓ ଇଲାକାରେ ପୋଲିସର କୁମ୍ବିଂ ଅପରେସନ ଜୋରଦାର। ସରକାରୀ ବେସରକାରୀ ବସ୍ ହେଉଛି ଚଳପ୍ରଚଳ। ଆଜିଠୁ ମାଓବାଦୀ ପାଳିବେ ସହିଦ ସପ୍ତାହ। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓବାଦୀଙ୍କୁ ସହିଦର ଆଖ୍ୟା ଦେଇ ଦୁର୍ଗମ ଅଞ୍ଚଳରେ ସ୍ମୃତି ସଭାର ଆୟୋଜନ କରନ୍ତି ଲାଲବାହିନୀ। ସ୍ମୃତି ସ୍ତମ୍ଭ ନିର୍ମାଣ କରି ସ୍ମୃତି ସଭାର ଆୟୋଜନ କରାଯାଏ। ମାଓ ସଂଗଠନରେ ଯୋଗ ଦେବା ଲାଗି ଗ୍ରାମବାସୀଙ୍କୁ ଆହ୍ୱାନ ଦିଅନ୍ତି ମାଓବାଦୀ। ଏ ସପ୍ତାହରେ ବିଗତ ଦିନମାନଙ୍କରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇ ଆସୁଥିବା ନଜିର ରହିଛି। ହେଲେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଫିକା ପଡ଼ିଲା ମାଓବାଦୀଙ୍କ ସହିଦ ସପ୍ତାହ। ପ୍ରଥମ ଥର ମାଲକାନଗିରି ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏଠାରେ ଜିଲ୍ଲା ସମେତ ଅନ୍ତରାଜ୍ୟ ଅଞ୍ଚଳକୁ ସରକାରୀ ଓ ବେସରକାରୀ ବସ୍ ଯାଆସ କରୁଛି।
ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ସହିଦ ସପ୍ତାହ ଚାଲିଛି। ଅଗଷ୍ଟ 3 ପର୍ଯ୍ୟନ୍ତ ରହେ। କିନ୍ତୁ ପ୍ରତିବର୍ଷ ଆମେ ଟିକେ ଅସୁବିଧା ଭୋଗୁଥିଲୁ। ଏ ବର୍ଷ କିନ୍ତୁ ଏମିତି ଜଣାପଡ଼ୁନି। ସବୁ ଯାକ ଘରୋଇ ବସ୍ ତ ଚାଲିଛି, ଗଭର୍ଣ୍ଣମେଣ୍ଟ ବସ୍ ବି କିଛି ଚାଲିଛି। ଏ ବର୍ଷ ଯାତ୍ରୀମାନେ ହଇରାଣ ହେଉନାହାନ୍ତି। ଯାହା ଖୁସି ଏତିକି ଇଏ ହେଲା ଯେ ଏ ବର୍ଷ ସହିଦ ସପ୍ତାହ ହେଲେ ବି ଯାନବାହନ ଚାଲୁଛି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ଏହି ଚିତ୍ରଟି ହେଉଛି ଉପାନ୍ତ ଜିଲ୍ଲା ମାଲକାନଗିରିର, ଯେଉଁଠି ଦିନେ ନିଜର ସାଥୀ କମ୍ରେଡଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ସହିଦ ସପ୍ତାହ ପାଳନ କରିବା ଲାଗି ଜିଲ୍ଲା ବନ୍ଦ କରିବାକୁ ଧମକ ଦେଉଥିଲେ। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ମାଥିଲି ବ୍ଲକ, କାଲିମେଳା ବ୍ଲକ ଓ ପଡ଼ିଆ ବ୍ଲକରେ ନାଲି ପତାକା ଲଗାଇବା ସହ ଧମକପୂର୍ଣ୍ଣ ବ୍ୟାନର ମାରୁଥିଲେ। ହେଲେ ଆଜି ସବୁ ପରିବର୍ତ୍ତନ ହୋଇଛି। ମାଲକାନଗିରି ଏସ୍ପି ନିତେଶ ୱାଧୱାନୀଙ୍କ ନେତୃତ୍ୱରେ ଡିଭିଏଫ୍, ଏସ୍ଓଜି ଯବାନମାନଙ୍କ ସହ ବିଏସ୍ଏଫ୍ର ଯବାନମାନେ ମିଳିତ ଭାବେ ଘନ ଘନ କୁମ୍ବିଂ ଅପରେସନ ଜାରି ରଖିଛନ୍ତି। ପୋଲିସ ବିଭାଗର ଅନ୍ୟ ଥାନା କର୍ମଚାରୀମାନେ ମଧ୍ୟ ଗୁଇନ୍ଦା ସୂଚନା ଆଧାରରେ ବିଭିନ୍ନ ଛକଗୁଡ଼ିକରେ ଗାଡ଼ି ଚେକିଂ କଡ଼ାକଡ଼ି କରୁଥିବା ନଜିର ରହିଛି।
ସେଥିପାଇଁ ଜିଲ୍ଲା ପୁଲିସ ବହୁତ ହି ସତର୍କ ଅଛନ୍ତି, ପୁରା ହାଇ ଆଲର୍ଟରୁ ଅଛନ୍ତି। ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ତାକୁ ମୋର ଷ୍ଟ୍ରେନ୍ଥେନ୍ କରିକି ତାକୁ ବହୁତ କୋର୍ ଏରିଆ ପର୍ଯ୍ୟନ୍ତ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ ଲଗାଇ ଦେଇଛନ୍ତି। ଆମେ ଆଗାମୀ ଯେଉଁ ଆପଣ କହିଲେ, ତାର ପାଇଁ ପୁରୀ ତରଫରୁ ପ୍ରସ୍ତୁତ ଅଛୁ।
ପିଲାଠାରୁ ବୁଢ଼ା, ଛାତ୍ରଙ୍କଠାରୁ ଆରମ୍ଭ କରି ବ୍ୟବସାୟୀମାନେ ବସ୍ ଚଳାଚଳ କରୁଥିବା ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି। ତେବେ ନକ୍ସଲ ପ୍ରବଣ ଅଞ୍ଚଳଗୁଡ଼ିକରେ ମଧ୍ୟ କୌଣସି ଅପ୍ରୀତିକର ଘଟଣା ଯେଉଁଭଳି ଭାବେ ନ ଘଟେ, ତାହାକୁ ଦୃଷ୍ଟି ଦେଇ ଗୁଇନ୍ଦା ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।